120 ଦିନ ପାଇଁ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବାକୁ ଯାଉଅଛି ଏବଂ ବିଛା ରାଶି ବ୍ୟକ୍ତିମାନଙ୍କର ଦୁଃଖ କଷ୍ଟ ଦୂର ହେବା ସହିତ 120 ଦିନ ଭିତରେ ବିଛା ରାଶି ବ୍ୟକ୍ତିମାନଙ୍କର ଜୀବନରେ ଅନେକ ପରିବର୍ତ୍ତନ ଆସିବାକୁ ଯାଉଅଛି। କାହିଁକିନା ଦର୍ଶକ ବନ୍ଧୁ, 11 ନଭେମ୍ବରକୁ ଦେବଗୁରୁ ବୃହସ୍ପତି ବକ୍ରି ହେବାକୁ ଯାଉଛନ୍ତି। ଆଉ 120 ଦିନ ପାଇଁ ଦେବଗୁରୁ ବୃହସ୍ପତି ବିଛା ରାଶି ବ୍ୟକ୍ତିମାନଙ୍କୁ ଅନେକ ଶୁଭଫଳ ପ୍ରଦାନ କରିବାକୁ ଯାଉଛନ୍ତି। ଏହି କାରଣରୁ 11 ନଭେମ୍ବର ଠାରୁ ବିଛା ରାଶି ବ୍ୟକ୍ତିମାନଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବାକୁ ଯାଉଅଛି। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା, ଯେବେ ବୃହସ୍ପତି ବକ୍ରି ହେବେ, ବିଛା ରାଶିରେ କେଉଁ ଘରେ ବିରାଜମାନ ରହିବେ ଆଉ ବୃହସ୍ପତିଙ୍କର ଦୃଷ୍ଟି ବିଛା ରାଶିରେ କେଉଁ କେଉଁ ଘରେ ପଡ଼ିବ ଏବଂ ଦେବଗୁରୁ ବୃହସ୍ପତି ବିଛା ରାଶି ବ୍ୟକ୍ତିମାନଙ୍କୁ 120 ଦିନ ପର୍ଯ୍ୟନ୍ତ କେଉଁ କେଉଁ ସବୁ ଶୁଭଫଳ ପ୍ରଦାନ କରିବେ ଏବଂ ବୃହସ୍ପତିଙ୍କର କୃପା ଦୃଷ୍ଟିରୁ ବିଛା ରାଶି ବ୍ୟକ୍ତିମାନଙ୍କର ଜୀବନରେ କେଉଁ କେଉଁ ସବୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି, ଜାଣିବା ଆଜିର ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ବିଛା ରାଶିର ବ୍ୟକ୍ତିମାନେ ବି ମନ ଧ୍ୟାନ ଦେଖି ଶୁଣନ୍ତୁ। ଆପଣଙ୍କର ରାଶିରେ ଦେବଗୁରୁ ବୃହସ୍ପତି ନବମ ଘରେ, ମାନେ ଆପଣଙ୍କର ଭାଗ୍ୟ ସ୍ଥାନରେ 11 ନଭେମ୍ବରକୁ ଦେବଗୁରୁ ବୃହସ୍ପତି ବକ୍ରି ହେଇଯିବେ। ଆଉ ଜାଣି ରଖନ୍ତୁ ଯେ ନବମ ଘର ହୋଇଥାଏ ଭାଗ୍ୟର ଘର ଏବଂ ଆମେ ଯାହା ମଧ୍ୟ ଧର୍ମ କାମ କାର୍ଯ୍ୟ କରିଥାଉ, ତାହା ନବମ ଘରରୁ ହିଁ ଦେଖାଯାଇଥାଏ ଏବଂ ନବମ ଘର ହୋଇଥାଏ ଉଚ୍ଚ ଶିକ୍ଷାର ଘର ଆଉ ଆପଣଙ୍କର ପିତାର ଘର ମଧ୍ୟ ହୋଇଥାଏ ନବମ ଘର। କିନ୍ତୁ ବିଛା ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଯେବେ ବୃହସ୍ପତି ଆପଣଙ୍କର ନବମ ଘରେ ବକ୍ରି ହେବେ, ଆପଣଙ୍କୁ ଅଷ୍ଟମ ଘରର ଫଳ ମଧ୍ୟ ପ୍ରଦାନ କରିବେ। କିନ୍ତୁ ବିଛା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଗୁରୁ ବୃହସ୍ପତି ଆପଣଙ୍କର ନବମ ଘରେ ବକ୍ରି ହେବା ଯୋଗୁଁ ଯଦି ଆପଣମାନେ କୌଣସି ବି ପବ୍ଲିକ୍ ଡିଲିଂର ବେପାର, ବିଜନେସ୍ କିମ୍ବା କାମ କାର୍ଯ୍ୟ କରୁଛନ୍ତି, 11 ନଭେମ୍ବର ଠାରୁ ସେ ବ୍ୟକ୍ତିମାନଙ୍କର ବେପାର, ବିଜନେସ୍ ଏବଂ କାମ କାର୍ଯ୍ୟରେ ବହୁତ ଭଲ ଫାଇଦା ମିଳିବାର ସମ୍ଭାବନା ରହିଅଛି। ଆଉ ଯେଉଁ ବିଛା ରାଶିର ବ୍ୟକ୍ତିମାନେ ମ୍ୟାନେଜର କାମ କରୁଛନ୍ତି କିମ୍ବା ଆପଣମାନେ କୌଣସି ବି ମ୍ୟାନେଜମେଣ୍ଟ କାର୍ଯ୍ୟ ସମ୍ଭାଳୁଛନ୍ତି କିମ୍ବା ଆପଣମାନେ କୌଣସି ଏକ ବଡ଼ ଟିମ୍କୁ ମ୍ୟାନେଜ୍ କରୁଛନ୍ତି, ତାହେଲେ ଜାଣି ରଖନ୍ତୁ ଯେ 120 ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବାକୁ ଯାଉଅଛି ଏବଂ ଆପଣଙ୍କର ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। କିନ୍ତୁ ବିଛା ରାଶି ବ୍ୟକ୍ତିମାନଙ୍କୁ ମୋର ଛୋଟିଆ ଅନୁରୋଧ ରହିଲା ଯେ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଥରେ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରିବା ସହିତ ଲାଇକ୍ କରନ୍ତୁ। ଆଉ ଯଦି ମା ଲକ୍ଷ୍ମୀ ଦେବୀଙ୍କୁ ସଚ୍ଚା ହୃଦୟରୁ ଭଲ ପାଆନ୍ତି, ତାହେଲେ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ବିଷୟରେ ଜାଣିନେବା। ଦେଖନ୍ତୁ, ବକ୍ରି ବୃହସ୍ପତି ଆପଣଙ୍କର ଭାଗ୍ୟ ସ୍ଥାନରେ ବିରାଜମାନ ରହିବା ଯୋଗୁଁ ଯେଉଁ ବିଛା ରାଶିର ବ୍ୟକ୍ତିମାନେ ଜମିବାଡ଼ି ପ୍ରପର୍ଟି ସହ ଜଡ଼ିତ କାମ କାର୍ଯ୍ୟ କରୁଛନ୍ତି କିମ୍ବା ଆପଣମାନେ ଜମିବାଡ଼ି ପ୍ରପର୍ଟି ଡିଲ୍ କରୁଛନ୍ତି କିମ୍ବା ବହୁତ ଦିନ ଧରି ଆପଣମାନେ କୌଣସି ଏକ ଜମିବାଡ଼ି ପ୍ରପର୍ଟି ଡିଲ୍ କରିବାକୁ ଚାହୁଁଥିଲେ, ଆଉ ଯଦି ଆପଣଙ୍କର ଜମିବାଡ଼ି ପ୍ରପର୍ଟି କାର୍ଯ୍ୟରେ ସବୁବେଳେ କିଛି ନା କିଛି ସମସ୍ୟା ଲାଗି ରହୁଅଛି କିମ୍ବା କୌଣସି ବି ଡିସ୍ପ୍ୟୁଟ୍ ଚାଲୁଅଛି, କିନ୍ତୁ ବିଛା ରାଶିର ବ୍ୟକ୍ତିମାନେ ଚିନ୍ତା କରନ୍ତୁ ନାହିଁ। ଯେବେ ଗୁରୁ ବୃହସ୍ପତି ବକ୍ରି ହେବେ ଆପଣଙ୍କର ଭାଗ୍ୟ ସ୍ଥାନରେ, ଆପଣଙ୍କର ଜମିବାଡ଼ି ପ୍ରପର୍ଟିରେ ଲାଗି ରହିଥିବା ସବୁ ସମସ୍ୟା ଆପଣଙ୍କ ପାଇଁ ଦୂର ହୋଇଯିବ ଏବଂ 120 ଦିନ ପର୍ଯ୍ୟନ୍ତ ଜମିବାଡ଼ି ପ୍ରପର୍ଟି କାର୍ଯ୍ୟ କରିବା ପାଇଁ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ। ଏବଂ ଯେଉଁ ବ୍ୟକ୍ତିମାନେ ଜମିବାଡ଼ି ଡିଲ୍ କରିବାକୁ ଚାହୁଁଥିଲେ, ସେ ବ୍ୟକ୍ତିମାନେ ମଧ୍ୟ 11 ନଭେମ୍ବର ଠାରୁ ଛୋଟ ହେଉ କିମ୍ବା ବଡ଼, ଆପଣମାନେ କୌଣସି ଏକ ପ୍ରପର୍ଟି ଡିଲ୍ ମଧ୍ୟ କରିପାରନ୍ତି। ଆଉ ତା ସହିତ ଯେଉଁ ବିଛା ରାଶିର ବ୍ୟକ୍ତିମାନେ ନିଜ ପ୍ରପର୍ଟିରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଶୁଭ ସମୟ ରହିବାକୁ ଯାଉଅଛି। ଆପଣମାନେ ଚାହିଁଲେ କୌଣସି ବି ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରିବେ। ଏବଂ ଯେଉଁ ବିଛା ରାଶିର ବ୍ୟକ୍ତିମାନେ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ସେ ବ୍ୟକ୍ତିମାନେ କୌଣସି ବି କାମ କରିବା ପୂର୍ବରୁ ସେ କାମ ବିଷୟରେ ସବୁକିଛି ଡିଟେଲ୍ସ ଜାଣିବାକୁ ଚେଷ୍ଟା କରିବେ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଯେବେ ବୃହସ୍ପତି ବକ୍ରି ହେବେ, ଆପଣଙ୍କ ଭିତରେ ମ୍ୟାଚୁରିଟି ଲେବୁଲ୍ ମଧ୍ୟ ବହୁତ ବଢ଼ିଯିବ ଏବଂ କେଉଁ ଜାଗାରେ କେମିତି କଥାବାର୍ତ୍ତା କରାଯାଏ ଆଉ କେଉଁ କାମକୁ କେମିତି ପୂରଣ କରାଯାଏ, ଏସବୁ ଜ୍ଞାନ ଏବଂ ଟ୍ୟାଲେଣ୍ଟ ମଧ୍ୟ ଆପଣଙ୍କ ଭିତରେ ବହୁ ମାତ୍ରାରେ ରହିବ। କାହିଁକିନା ଆପଣଙ୍କ ଭିତରେ ବହୁତ ଭଲ ଟ୍ୟାଲେଣ୍ଟ ରହିବା ସହିତ ଆପଣଙ୍କର କମ୍ୟୁନିକେସନ୍ ମଧ୍ୟ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ବକ୍ରି ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ରାଶିରେ କେଉଁ କେଉଁ ଘରେ ପଡ଼ିବ।
ବିଛା ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ବକ୍ରି ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ରାଶିରେ ପ୍ରଥମ ଘରେ ପଡ଼ିବ, ଆଉ ଆପଣଙ୍କର ତୃତୀୟ ଘରେ ଆଉ ପଞ୍ଚମ ଘରେ ବକ୍ରି ବୃହସ୍ପତିଙ୍କର ଦୃଷ୍ଟି ପଡ଼ିବ। ପ୍ରଥମେ ଜାଣିବା, ବକ୍ରି ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିବା ଯୋଗୁଁ ଆପଣଙ୍କର ଜୀବନରେ କେଉଁ କେଉଁ ସବୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ବିଛା ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ପଞ୍ଚମ ଘର ହୋଇଥାଏ ଲଭ୍ ଲାଇଫ୍ର ଘର, ଶିକ୍ଷା କ୍ଷେତ୍ରର ଘର। ଆଉ ବକ୍ରି ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିବା ଯୋଗୁଁ ଯେଉଁ ବିଛା ରାଶି ବ୍ୟକ୍ତିମାନଙ୍କର ଲଭ୍ ଲାଇଫ୍ରେ ସବୁବେଳେ କିଛି ନା କିଛି ସମସ୍ୟା ଲାଗି ରହୁଅଛି ଏବଂ ଯେଉଁ ବିଛା ରାଶି ବ୍ୟକ୍ତିମାନଙ୍କର ଲଭ୍ ଲାଇଫ୍ ବ୍ରେକଅପ୍ ହେଇଯାଇଛି କିମ୍ବା ବହୁତ ଦିନ ହେଲା ଆପଣଙ୍କର ଲଭ୍ ଲାଇଫ୍ରେ କଥାବାର୍ତ୍ତା ବନ୍ଦ ରହିଛି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। କାହିଁକି ନା ଯେବେ ବୃହସ୍ପତି 11 ନଭେମ୍ବରକୁ ବକ୍ରି ହେବେ, ଆପଣଙ୍କର ଲଭ୍ ଲାଇଫ୍ରେ ଲାଗି ରହିଥିବା ସବୁ ସମସ୍ୟା ଆପଣଙ୍କ ପାଇଁ ଦୂର ହେବାକୁ ଯାଉଅଛି ଏବଂ ପୁନର୍ବାର ଆପଣଙ୍କର ଲଭ୍ ଲାଇଫ୍ରେ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ଆଉ ଯେଉଁ ବ୍ୟକ୍ତିମାନଙ୍କର ଲଭ୍ ଲାଇଫ୍ ବ୍ରେକଅପ୍ ହେଇଯାଇଥିଲା, ସେ ବ୍ୟକ୍ତିମାନଙ୍କର ଲଭ୍ ଲାଇଫ୍ ପୁଣି ଥରେ ସମ୍ପର୍କରେ ଯୋଡ଼ି ହେବାର ମଧ୍ୟ ବହୁତ ସମ୍ଭାବନା ରହିଅଛି ଏବଂ ଆପଣଙ୍କର ଲଭ୍ ଲାଇଫ୍ରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ବିଛା ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଯେବେ ଗୁରୁ ବୃହସ୍ପତି ଆପଣଙ୍କର ନବମ ଘରେ ବକ୍ରି ହେଇଯିବେ, ବହୁତ ଦିନ ଧରି ଆପଣଙ୍କର ମନ ପସନ୍ଦର ଯେକୌଣସି କାମ କାର୍ଯ୍ୟ ଆପଣମାନେ କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ଆପଣମାନେ ସବୁବେଳେ ଅଧିକାରୁ ଅଧିକା ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣଙ୍କର ସ୍ୱପ୍ନକୁ ଆପଣମାନେ ପୂରଣ କରିପାରୁନାହାନ୍ତି, ତାହେଲେ ବିଛା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ବକ୍ରି ବୃହସ୍ପତି ଆପଣଙ୍କର ଭାଗ୍ୟ ସ୍ଥାନରେ ବିରାଜମାନ ରହିବା ଯୋଗୁଁ ବହୁତ ଦିନ ଧରି ଅଧା ରହିଥିବା ଆପଣଙ୍କର ସ୍ୱପ୍ନ ମଧ୍ୟ ପୂରଣ ହେବାର ବହୁତ ସମ୍ଭାବନା ରହିଅଛି ଏବଂ ବର୍ଷ ବର୍ଷ ଧରି ଅଧା ରହିଥିବା ଆପଣଙ୍କର କାମ କାର୍ଯ୍ୟ ମଧ୍ୟ ପୂରଣ ହେବାର ବହୁତ ସମ୍ଭାବନା ରହିଅଛି। ଖାସ୍ କରି ଭାଗ୍ୟ ସହ ଜଡ଼ିତ ଆପଣଙ୍କର ପ୍ରତ୍ୟେକ କାମ କାର୍ଯ୍ୟ ପୂରଣ ହେବାର ଅଧିକରୁ ଅଧିକା ସମ୍ଭାବନା ରହିଅଛି। ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ବକ୍ରି ବୃହସ୍ପତି ଆପଣଙ୍କର ଭାଗ୍ୟ ସ୍ଥାନରେ ବିରାଜମାନ ରହିବା ଯୋଗୁଁ ଯଦି ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ମଧ୍ୟ 11 ନଭେମ୍ବର ଠାରୁ କରିପାରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ବକ୍ରି ବୃହସ୍ପତି ଆପଣଙ୍କୁ ଅଷ୍ଟମ ଘରର ଫଳ ପ୍ରଦାନ କରିବା ହେତୁ ବିଛା ରାଶିର ବ୍ୟକ୍ତିମାନେ ଖାସ୍ କରି ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ନଭେମ୍ବର ମାସ 11 ତାରିଖ ଠାରୁ ଖାଇବା ପିଇବାରେ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ। ଆଉ ଖାସ୍ କରି ମସଲା ସାମଗ୍ରୀ ଏବଂ ତେଲ ସାମଗ୍ରୀ ଖାଦ୍ୟ ପ୍ରତି ବିଶେଷ ଦୂରେଇକି ରୁହନ୍ତୁ, କାହିଁକିନା ବୃହସ୍ପତି ଆପଣଙ୍କୁ ଅଷ୍ଟମ ଘରର ଫଳ ପ୍ରଦାନ କରିବା ହେତୁ ଆପଣଙ୍କୁ ଲିଭର ଏବଂ ଡାଇଜେସନ୍ ସମସ୍ୟା ଦେଖାଦେବାର ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣଙ୍କୁ ସ୍କିନ୍ ପ୍ରୋବ୍ଲେମ୍ ଦେଖାଦେବାର ମଧ୍ୟ ସମ୍ଭାବନା ରହିଅଛି। ବିଛା ରାଶିର ବ୍ୟକ୍ତିମାନେ ସବୁବେଳେ ଏହି କଥାକୁ ମନେ ରଖନ୍ତୁ ଏବଂ ଖାଇବା ପିଇବାରେ ଧ୍ୟାନ ରଖିବା ସହିତ ଆପଣଙ୍କର ସ୍କିନ୍ ପ୍ରତି ମଧ୍ୟ ବିଶେଷ ଧ୍ୟାନ ରଖନ୍ତୁ। କିନ୍ତୁ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ବକ୍ରି ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ତୃତୀୟ ଘର ଏବଂ ପ୍ରଥମ ଘରେ ପଡ଼ିବା ଯୋଗୁଁ ଯଦି ଆପଣଙ୍କର ପରମୋସନକୁ ନେଇ କଥାବାର୍ତ୍ତା କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ଶୁଭ ସମୟ ରହିବାକୁ ଯାଉଅଛି। ଏବଂ ଯେଉଁ ବିଛା ରାଶିର ବ୍ୟକ୍ତିମାନେ ଅନଲାଇନରେ କାମ କାର୍ଯ୍ୟ କିମ୍ବା ବେପାର ବିଜନେସ୍ କରୁଛନ୍ତି, ଆପଣଙ୍କର ବେପାର ବିଜନେସ୍ ଏବଂ କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଲାଭ ମିଳିବାର ମଧ୍ୟ ସମ୍ଭାବନା ରହିଅଛି ଏବଂ ଆପଣଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବାର ମଧ୍ୟ ଅଧିକା ସମ୍ଭାବନା ରହିଅଛି। ଏବଂ ଯେଉଁ ବିଛା ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ଟ୍ରାଭେଲିଂ କରି ନିଜ କାମ କାର୍ଯ୍ୟ କିମ୍ବା ଚାକିରି କରୁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଏବଂ ଯେଉଁ ବିଛା ରାଶିର ବ୍ୟକ୍ତିମାନେ ଉଚ୍ଚ ଶିକ୍ଷା କରିବାକୁ ଚାହୁଁଛନ୍ତି, ସେ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଶୁଭ ସମୟ ରହିବ। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଆପଣମାନେ କୌଣସି ବି ଉଚ୍ଚ ଶିକ୍ଷା ମଧ୍ୟ କରିପାରିବେ। ଏବଂ ବିଦ୍ୟାର୍ଥୀମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଏହି 120 ଦିନ ଭିତରେ ବିଛା ରାଶିର ବିଦ୍ୟାର୍ଥୀମାନେ କୌଣସି ଏକ ଇମ୍ପୋର୍ଟାଣ୍ଟ ଡିସିସନ୍ ମଧ୍ୟ ନେଇପାରନ୍ତି, ନହେଲେ ଆପଣମାନେ କିଛି ଇମ୍ପୋର୍ଟାଣ୍ଟ ଜାଗାରେ ଜଏନ୍ ମଧ୍ୟ କରିପାରନ୍ତି। ବିଛା ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ବକ୍ରି ବୃହସ୍ପତି 3 ଡିସେମ୍ବରକୁ ଆପଣଙ୍କର ଅଷ୍ଟମ ଘରକୁ ବିରାଜମାନ କରିବେ। ଏହି କାରଣରୁ ଫରେନରେ ରହୁଥିବା ବିଛା ରାଶି ବ୍ୟକ୍ତିମାନଙ୍କର ଜୀବନରେ 3 ଡିସେମ୍ବର ଠାରୁ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଆଉ ତା ସହିତ ପ୍ରମୋସନ୍ ମିଳିବାର ମଧ୍ୟ ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଏବଂ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ଅଚାନକ ଭାବରେ 3 ଡିସେମ୍ବର ଠାରୁ ଆପଣଙ୍କୁ ଧନ ଲାଭ ମିଳିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣଙ୍କର ଫାଇନାନ୍ସରେ ମଧ୍ୟ ବହୁତ ଭଲ ଗ୍ରୋଥ୍ ମିଳିବାର ସମ୍ଭାବନା ରହିଅଛି।
ଏବଂ ଆପଣଙ୍କର କୁଟୁମ୍ବ ପରିବାରର ସହିତ ବହୁତ ଭଲ ସମ୍ପର୍କ ଏବଂ ବୁଝାମଣା ମଧ୍ୟ ରହିବ ଏବଂ ଆପଣଙ୍କର କୁଟୁମ୍ବ ପରିବାରର ସହିତ ଆପଣମାନେ କିଛି ବଡ଼ ଡିସିସନ୍ ମଧ୍ୟ ନେଇପାରନ୍ତି। କିନ୍ତୁ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ 3 ଡିସେମ୍ବର ଠାରୁ ପଲିଟିକ୍ସ ଷଡ଼ଯନ୍ତ୍ର କରୁଥିବା ବ୍ୟକ୍ତିମାନଙ୍କ ଠାରୁ ଏବଂ ଆପଣଙ୍କର ଶତ୍ରୁମାନଙ୍କ ଠାରୁ ଟିକେ ଅଧିକାରୁ ଅଧିକା ସାବଧାନ ରହିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ ବର୍ବାଦ କରିବାକୁ ଅଧିକାରୁ ଅଧିକା ଚେଷ୍ଟା କରିପାରନ୍ତି। ଦର୍ଶକ ବନ୍ଧୁ, ଏଥିଲା ଯେବେ ବୃହସ୍ପତି ବକ୍ରି ହେଇଯିବେ ବିଛା ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା ସତ୍ୟ ଭବିଷ୍ୟବାଣୀ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।